ଏ ଆଣେ ଇଆଡ଼େ ଧନ ନେ ଏଇଟା। ମାଛଟା ବି ଢାଳ।
କିନ୍ତୁ ଏଇଟା ଆସ।
ମାଛଟା ଢାଳେ।
ଟିକେ।
ଆରେ, ଏଇଟା କେତେ ଦିନର ମାଛ ଏଇଟା?
ରୁଚିକା କହିଦିଅ।
ଆଚ୍ଛା, ଯିଏ ଭିତରେ ଅଛ ବାହାରକୁ ପଳେଇ ଆସ ଟିକେ।
ତମକୁ ବା କହିଲୁ ବାହାରକୁ ଆସ ସବୁ।
ଆପଣଙ୍କର କୌଣସି ଲୋକ ରହିବେନି, ରହିଲେ ପୁରା ଭିତରେ ରହିଯାଇଥିବେ।
ବାହାରି ପଡ଼।
ଆଉ ଉପରୁ ବି ଆମେ ବନ୍ଦ କରିବା।
ଆଉ କଣ ପଳେଇ ଆସୁନ। ଉଠୁ, ଇଆଡ଼େ ଆ, ଇଆଡ଼କୁ ଆ। ଲୋକ ମାତେ।
ଆମର ବର୍ତ୍ତମାନ ଯେଉଁ ଡାଇରିଆ, ବର୍ତ୍ତମାନ ଯାଜପୁର ହେଡ଼କ୍ୱାର୍ଟରରେ ହସ୍ପିଟାଲରେ ଯେଉଁ ପେସେଣ୍ଟକୁ ଦୃଷ୍ଟି ଆଗରେ ରଖିକିରି ବର୍ତ୍ତମାନ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ଆମର ପୌରପାଳିକା, ପୋଲିସ ଏବଂ ଆମର ହେଲ୍ଥ ଅଫିସର ଆମେ ଜଏଣ୍ଟଲି 3 ଦିନ ହେଲା ଆମେ ସବୁ ଷ୍ଟ୍ରିଟ୍ ଭେଣ୍ଡର ଯେଉଁ ଗୁପଚୁପ ଆଉ ଯେଉଁ ଆଳୁଦମ ଦୋକାନ ସବୁ ବନ୍ଦ କରିଛୁ। ଆଜି ମଧ୍ୟ ତୃତୀୟ ଦିନରେ ଆମେ ଏ ଯେଉଁ ରୁଚିକା ହୋଟେଲକୁ ଆସି ଦେଖିଲୁ ଯେ ସେଇ ବାସି ଚିକେନ, ବାସି ମାଛ, ବାସି ରୁଟି, ଏ ବାସି ଅଟା ଏ ଜିନିଷ ପାଇଲୁ ଏବଂ ସ୍ୱାସ୍ଥ୍ୟକର ପରିବେଶ ନାହିଁ। ତେଣୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏଟାକୁ ଆଜି ସିଲ୍ କରୁଛୁ।
ଆମେ ବର୍ତ୍ତମାନ ଯେଉଁ ଡାଇରିଆ ଏପିଡେମିକ୍ ଚାଲିଛି, କଲେରା ଏପିଡେମିକ୍ ଚାଲିଛି, ସେଥିପାଇଁ ଆମେ ଫୁଡ୍ କ୍ୱାଲିଟି ଆଉ ଇଏ ପରେ ଚେକ୍ କରୁଛୁ ଏବଂ ଲାଇସେନ୍ସ, ଏଇ ଯେଉଁ ହୋଟେଲଟି ଆମେ ଚେକ୍ କଲୁ ବର୍ତ୍ତମାନ, ତାର ଲାଇସେନ୍ସ ବି ଏକ୍ସପାୟରି କରିସାରିଛି। ଆଉ ନିମ୍ନମାନର ଖାଦ୍ୟ ଏବଂ ସଢ଼ା ପଚା ସଢ଼ା ଖାଦ୍ୟ, ମାନେ ଇଏ ସ୍ୱାସ୍ଥ୍ୟକର ପରିବେଶ ନଥିବାରୁ ଆମେ ବାଧ୍ୟ ହୋଇକି ସିଲ୍ କରୁଛୁ। ଏବଂ ପରଦିନ ବି ଆମେ ଆସିକି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇକି ଯାଇଥିଲୁ। ଦେଇକି ଗଲା ପରେ ମଧ୍ୟ ସେମାନେ ଆମ କଥା ଶୁଣିନଥିଲେ। ଆଜି ଆମେ ଚିକେନ, ତାଙ୍କର ବାସି ଚିକେନ ଫୋପାଡ଼ିଛୁ, ବାସି ଅଟା ଫୋପାଡ଼ିଛୁ, ବାସି ମାଛ ଫୋପାଡ଼ିଛୁ, ଚାଉମିନ, ବାସି ଚାଉମିନ ଥିଲା ଫୋପାଡ଼ିଛୁ। ଆଉ ଆଜ୍ଞା, ଆଗକୁ ଯିବ। ଆମେ ଚାରିଆଡ଼େ ଯାଜପୁର, ଆମେ ଲାଷ୍ଟ 4 ଦିନ ହେଲାଣି ପୁରା ଯାଜପୁର ମ୍ୟୁନିସିପାଲିଟିର, ପୌରପାଳିକାର ଆମେ ସବୁ ହୋଟେଲକୁ କଭର କରୁଛୁ।
ଟୋଟାଲ ମ୍ୟୁନିସିପାଲିଟି ଏରିଆ।